ପ୍ରାଇଭେଟ୍ ମୁହୂର୍ତ୍ତର ଫଟୋ ଉଠାଇ ତାଙ୍କୁ ପରେ ବ୍ଲାକମେଲ୍ କରିବୁ କହି ତାଙ୍କଠୁ ଫୋନ୍ପେରେ ପଇସା ନେଉଛନ୍ତି ଏବଂ କେସ୍ ଦେଲେ ଆମେ ତୁମର ଏଇ ଭିଡ଼ିଓକୁ କି ଫଟୋକୁ ଭାଇରାଲ୍ କରିଦେବୁ ଡରାଇବା ଦ୍ୱାରା ସେଇ ରିପୋର୍ଟ କିଛି ଆସିପାରୁନି। ତାପରେ ସେଇ ଯେଉଁ ଆକ୍ୟୁଜ୍ ମାନଙ୍କର ମୋବାଇଲ ଫୋନ୍ରୁ ଆମେ ଏଇ ଏତେ ସବୁ ତଥ୍ୟ ଆମକୁ ମିଳିପାରିଲା। ତାଙ୍କ ପାଖରେ ବହୁତ ସାରା କପୁଲମାନଙ୍କର ଫଟୋ ଅଛି।
ପ୍ରେମିକା ସହ କିଛି ସମୟ ବିତେଇବାକୁ ଚାହୁଁଛନ୍ତି? ତାହେଲେ ଏସବୁ ଜାଗାରୁ ଦୂରେଇ ରୁହନ୍ତୁ। ପବ୍ଲିକ ପ୍ଲେସ୍ରେ ପ୍ରେମୀ ଯୁଗଳଙ୍କୁ ଟାର୍ଗେଟ କରୁଛନ୍ତି ଏମାନେ। ଫଟୋ ଭିଡ଼ିଓ ଉଠାଇ ବ୍ଲାକମେଲ୍ କରୁଛନ୍ତି। ଏକାନ୍ତରେ ସମୟ କାଟିବାକୁ ସୁନସାନ ଓ ନିଛାଟିଆ ଅଞ୍ଚଳକୁ ଚାଲି ଆସନ୍ତି ପ୍ରେମିକ ପ୍ରେମିକା। ବାସ୍, ମୌକା ଅପେକ୍ଷାରେ ଥାନ୍ତି ଏହି ଲୁଟେରା ଗ୍ୟାଙ୍ଗ। ଫଟୋ ଭିଡ଼ିଓ ଉଠାଇ ବାରମ୍ବାର ଆଦାୟ କରନ୍ତି ଟଙ୍କା। ଏମାନଙ୍କ ସାହସ ବି ଦେଖନ୍ତୁ, ଫୋନ୍ପେ ଓ ଗୁଗୁଲ ପେରେ ମାଗନ୍ତି ଟଙ୍କା। କାରଣ ଏମାନଙ୍କ ପାଖରେ ରହିଯାଇଥାଏ ପ୍ରେମିକ ପ୍ରେମିକାଙ୍କ ଏଭଳି କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ। ସତର୍କ କରାଇଛି ବାଲେଶ୍ୱର ପୋଲିସ। ଶୁଣନ୍ତୁ କ'ଣ କହୁଛି ପୋଲିସ।
କଲ୍ ଅଫ୍ ନେଚରକୁ ଆଟେଣ୍ଡ କଲାବେଳେ କିଛି ପିଲା ଆସିକି ତାକୁ ତାର ଫଟୋ ଭିଡ଼ିଓ ଉତ୍ତୋଳନ କରିଥିଲେ ଏବଂ ତାପରେ ଆଉ ଦୁଇ ତିନି ଜଣ ପିଲା ଆସି ସେମାନଙ୍କୁ ଘେରି ଯାଇଥିଲେ ଏବଂ ତାଙ୍କର ବିଭିନ୍ନ ଇଏରେ ଫଟୋ ଉଠାଇଥିଲେ, ଅବସିନ୍ ପିକ୍ଚର କିଛି ତାଙ୍କର ଉଠାଇଥିଲେ ଏବଂ ତାଙ୍କୁ ଭୁଜାଲି ଏବଂ ଆଇରନ୍ ପାଇପ୍ ବଳରେ ରଖି ତାଙ୍କର ପାଖରେ ଥିବା ପଇସା ନେଇଯାଇଥିଲେ ଏବଂ ତାଙ୍କୁ ଧମକେଇଥିଲେ ଫୋନ୍ପେରେ ଟ୍ରାନ୍ସଫର୍ କରିବା ପାଇଁ। ତ ଆମର କହିବାର ମେନ୍ ଉଦ୍ଦେଶ୍ୟ କି ଏଇ ଯେଉଁ ଯେକୌଣସି ଆଇସୋଲେଟେଡ଼ ପ୍ଲେସ୍, ଯେଉଁଠି କମ୍ ଲାଇଟ୍ ଅଛି କିମ୍ବା ପୁଲିସ ପେଟ୍ରୋଲିଂର ସେଠି ଠିକ୍ସେ ହେଇପାରୁନି, ସେଇ ଏରିଆ ଗୁଡ଼ାରେ ସେଇଠି ଯେଉଁ କପୁଲ୍ ମାନେ ଯାଉଛନ୍ତି, ପୁଅ ଝିଅ ମିଶିକି ହେଉ କିମ୍ବା ଏମିତି କିଛି ପ୍ରାଇଭେଟ୍ ଟାଇମ୍ ସ୍ପେଣ୍ଡ କରିବା ପାଇଁ କିମ୍ବା କିଛି କଥାବାର୍ତ୍ତା ହେବା ପାଇଁ ଯେଉଁ ଯାଉଛନ୍ତି, ତାଙ୍କୁ ସେଇ ଲୋକାଲର ସେ ହର୍ଷପୁରା ଭିଲେଜ୍ ହେଉ କି ସେ ଆଖପାଖର ପିଲାମାନେ ସବୁ ଯେଉଁମାନେ ଅଛନ୍ତି ଅସାମାଜିକ ପିଲା, ସେମାନଙ୍କର ମଧ୍ୟ ଆଗରୁ କ୍ୟାରେକ୍ଟର ଆକ୍ସିଡେଣ୍ଟ ଅଛି, କେସ୍ ଅଛି ଅଲଗା ଅଲଗା ଥାନାରେ। ସେମାନେ ତାଙ୍କୁ ଘେରିଯାଇ ତାଙ୍କର ସେଇ ପ୍ରାଇଭେଟ୍ ମୁହୂର୍ତ୍ତର ଫଟୋ ଉଠାଇ ତାଙ୍କୁ ପରେ ବ୍ଲାକମେଲ୍ କରିବୁ କହି ତାଙ୍କଠୁ ଫୋନ୍ପେରେ ପଇସା ନେଉଛନ୍ତି ଏବଂ କେସ୍ ଦେଲେ ଆମେ ତୁମର ଏଇ ଭିଡ଼ିଓକୁ କି ଫଟୋକୁ ଭାଇରାଲ୍ କରିଦେବୁ ଡରାଇବା ଦ୍ୱାରା ସେଇ ରିପୋର୍ଟ କିଛି ଆସିପାରୁନି। ତାପରେ ସେଇ ଯେଉଁ ଆକ୍ୟୁଜ୍ ମାନଙ୍କର ମୋବାଇଲ ଫୋନ୍ରୁ ଆମେ ଏଇ ଏତେ ସବୁ ତଥ୍ୟ ଆମକୁ ମିଳିପାରିଲା। ତାଙ୍କ ପାଖରେ ବହୁତ ସାରା କପୁଲମାନଙ୍କର ଫଟୋ ଅଛି। ତାଙ୍କର ଜବରଦସ୍ତି ଫଟୋ ଉଠାଇଛନ୍ତି, ଭିଡ଼ିଓ ଉତ୍ତୋଳନ କରିଛନ୍ତି ଏବଂ ପଇସା ପତ୍ର ମାଗିବାର ଭିଡ଼ିଓ ମଧ୍ୟ ସେଇଥିରେ ଅଛି।
ବାଲେଶ୍ୱରରେ ନଜରକୁ ଆସିଛି ଏମିତି ଏକ ଛିନତାଇର ନୂଆ ତରିକା। ଗ୍ୟାଙ୍ଗରେ ଥିଲେ 5 ଜଣ ସଦସ୍ୟ। ତାଙ୍କ ଟାର୍ଗେଟରେ ରହିଥିଲେ ଦମ୍ପତି ଓ ପ୍ରେମୀ ଯୁଗଳ। ବାଲେଶ୍ୱର ସଦର ଥାନା ପୋଲିସ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଗ୍ୟାଙ୍ଗର ଜଣେ ଫେରାର ଓ ଅନ୍ୟ ଜଣେ ନାବାଳକ ସଦସ୍ୟ ଅଛି ବୋଲି ଜଣାପଡ଼ିଛି। ଗିରଫ ହୋଇଥିବା ଯୁବକଙ୍କ ନିକଟରୁ ଗୋଟିଏ ବାଇକ୍, ଆଇରନ୍ ରୋଡ୍, 4ଟି ମୋବାଇଲ ଫୋନ୍ ଜବତ କରି ଅଧିକ ତଦନ୍ତ ଚଳାଇଛି ପୋଲିସ। ସୁନସାନ ଓ ନିଛାଟିଆ ଅଞ୍ଚଳରେ ଏକାନ୍ତରେ ଥିବା ପ୍ରେମୀ ଯୁଗଳ ଓ ଦମ୍ପତିକୁ ଟାର୍ଗେଟ କରି ଫଟୋ ଉଠାଇ ନେଉଥିଲେ। ଫଟୋ ପ୍ରଘଟ କରିବାକୁ ଧମକ ଦେଇ ଟଙ୍କା ନେଉଥିଲେ। ପରେ ମଧ୍ୟ ବ୍ଲାକମେଲ୍ କରୁଥିଲେ। ଫୋନ୍ପେ, ଗୁଗୁଲ ପେରେ ଟଙ୍କା ମାଗୁଥିଲେ। ଏହି ଘଟଣାରେ ଆଜି ସଦର ଥାନା ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଶଶାଙ୍କ ଶେଖର ବେଉରା, ଥାନା ଅଧିକାରୀ ଜୟନ୍ତ ବେହେରା ସୂଚନା ଦେଇଛନ୍ତି।
ସେ ଯେଉଁ ନୂଆ ଡିଆରଡିଓ ରୋଡ଼ ହେଇଛି, ସେଠି ଆମେ ତ ପେଟ୍ରୋଲିଂ କରୁଛୁ। ଫିର୍ ବି ଯେଉଁ କିଛି କପଲ୍ ମାନେ ଅନ୍ଧାର ଜାଗାରେ ଯାଇ ବସୁଛନ୍ତି କି କ'ଣ, ସେମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ। ତା ସହିତ ଯଦି ବି ତାଙ୍କ ସହିତ କିଛି ଏଇଭଳି କିଛି ଅସାମାଜିକ ଘଟଣା ଘଟୁଛି, ସେମାନେ ଇମିଡ଼ିଏଟଲି ଥାନା ରିପୋର୍ଟ କରିବାକୁ ଆମେ ରିକ୍ୱେଷ୍ଟ କରୁଛୁ।
ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ରମେଶ ଦାସ ଫେରାର ଥିବାବେଳେ ତାକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଆସ୍, ନ୍ୟୁଜ୍ 18 ଓଡ଼ିଆ।